ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ଦେଖିବା ପତ୍ରକୋବି ବା ବନ୍ଧାକୋବିର ଚଟଣି କେମିତି ବନେଇବା। ପୁରା ସ୍ପାଇସି ଚଟପଟା। 2 ସ୍ପୁନ୍ ଆପଣମାନେ ଏହି ପତ୍ରକୋବିର ଚଟଣି ସହିତ ପୁରା ଥାଳିଏ ଭାତ ଖାଇପାରିବେ। ତ ବହୁତ ହି ଟେଷ୍ଟି ଲାଗିଥାଏ। ମାତ୍ର 10 ମିନିଟ୍ରେ ରେଡ଼ି ହେଇଯିବ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ବନ୍ଧାକୋବିକୁ ମୁଁ କେମିତି କାଟି ଦେଇଛି। ଏଇଟା ପୁରା ରଫ୍ ଏମିତି କାଟିପାରିବେ, ବେଶୀ ଚୁନା ଚୁନା ନ କାଟିଲେ ବି ଚଳିବ। ତ ଏଇଟାକୁ ମୁଁ ଏବେ କୁକରରେ ନେଇଯାଉଛି। ପୁରା ଇଜି ପ୍ରୋସେସ୍, 10 ମିନିଟ୍ରେ ରେଡ଼ି ହେଇଯିବ। ଆପଣମାନେ ଭାତ ସହିତ ମାନେ ଅଳ୍ପ ଟିକେ ନେଇକି ମଧ୍ୟ ପୁରା ଭାତ ସହିତ ଗୋଟିଏ ଥାଳି ଭାତ ମଧ୍ୟ ଖାଇପାରିବେ। ପୁରା ସ୍ପାଇସି ଚଟପଟା ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ତ ସେଥିରେ କଞ୍ଚା ଲଙ୍କା ଦେଇଦେଲି, ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ। ଆଉ ଟମାଟର, ଗୋଟେ ଦେଶୀ ଟମାଟର, ଏଇଟା ବଡ଼ ସାଇଜ୍ଟା ନେଇଯାଇଛି, ଖଟା ହେବ। ଯଦି ଆପଣମାନେ ବେଶୀ ନେଉଛନ୍ତି, 2ଟା 3ଟା ଟମାଟୋ ନେଇପାରିବେ। ତ ଅଧ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ କ'ଣ କ'ଣ ନେଉଛି, ଫୁଟଣରେ କେମିତି ବନଉଛି ଦେଖିବେ। ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟି ଆଉ ପୁରା ଚଟପଟା ଲାଗିଥାଏ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଆମେ ଏଇଟାକୁ ସିଟି ବଜେଇଦେବା। 2ଟା ସିଟି କି 3ଟା ବଜେଇବେ, ପୁରା ମାନେ ପତ୍ରକୋବିଟା ପୁରା ପେଷ୍ଟ ଯେମିତି ହେଇପାରିବ। ତ ଦେଖନ୍ତୁ, ଆମର ଏଇଟା ସିଝିଗଲାଣି। ମୁଁ ଏବେ ସିଟି ବାହାର କରିଦେଉଛି ଆଉ ବାହାର କରିବା ଏଇଟା ପତ୍ରକୋବିଟା। ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ପୁରା ଏଇଟା ଏଇ ଚଟଣିଟା ବନେଇବେ, 10 ମିନିଟ୍ରେ ତ ରେଡ଼ି ହେଇଯିବ। ବହୁତ ଇଜି ମାନେ ପ୍ରୋସେସ୍। ତାପରେ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ, ଚଟପଟା ପୁରା ରାଗ ଲୁଣି ଖଟା ମାନେ ଏତେ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏଇଟା ସିଝିଗଲାଣି। ଯେଉଁମାନେ ଖାଉନଥିବେ ମଧ୍ୟ ପତ୍ରକୋବି, ସେମାନେ ମଧ୍ୟ ଖାଇବେ। କୋବିର ବାସ୍ନା ଜମା ନଥାଏ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଟା ଦେଖନ୍ତୁ, ଏବେ ଟମାଟରକୁ ଆମେ ବାହାର କରିଦେବା, ତାର ଉପରର ସ୍କିନ୍ଟାକୁ ବାହାର କରିଦେବା। ବାହାର କରିକି ତ ମୁଁ ସବୁ ଯାକ ବାହାର କରିଦେଉଛି, ଥଣ୍ଡା କରିବା ଗୋଟେ ଜାଗାରେ ନେଇକି। ତ ଦେଖନ୍ତୁ, ଏଇଟା ମୁଁ ଏବେ ସେଇ ଟମାଟୋଟାକୁ ବାହାର କରିଦେବି। ଆପଣମାନେ ଚାହିଁଲେ 2ଟା 3ଟା ବି ପକାଇ ପାରିବେ, ଖଟା ଯଦି ବେଶୀ ଚାହୁଁଛନ୍ତି। ତାର ସ୍କିନ୍ଟା ଟମାଟୋର ଉପରର ବାହାର କରିଦେବା। କ'ଣ ପାଇଁ ଟମାଟୋ ସ୍କିନ୍ଟା ରହିଲେ ଭଲ ଲାଗେନି, ତ ସ୍କିନ୍ଟାକୁ ବାହାର କରିଦେବା, ଚୋପାଟାକୁ। ଦେଖନ୍ତୁ, ଆଉ ତାପରେ ସେଇ ଯେଉଁ କୋବି ଗୁଡ଼ିକ ସିଝେଇଛନ୍ତି, ସେଗୁଡ଼ିକ ମଧ୍ୟ କଂସାରେ ନେଇଯାଇଛି। ଦେଖନ୍ତୁ, ଆଉ ଏଇଟା ପୁରା ସିଝି ଯାଇଛି। ଏଇଟାକୁ ଆମେ ମାନେ ଥଣ୍ଡା ହେଲେ ତ ମାନେ ଗୋଟେ ମେସର ସାହାଯ୍ୟରେ ଏମିତି ପୁରା ମେସ୍ କରିପାରିବେ। ପୁରା ଦବେଇ ଦବେଇ ମାନେ ଡଙ୍କିରେ ଚଟୁରେ କରିଲେ ମଧ୍ୟ ଏଇଟା ପୁରା ବଢ଼ିଆକିରି ଫାଇନ୍ ହେଇଯିବ। କ'ଣ ସିଝି ଯାଇଛି ପୁରା କୋବିଟା। ତ ପୁରା ଏମିତି କରିକି ମେସ୍ କରିବା ଭଲ କି, ଆଉ ବହୁତ ବଢ଼ିଆ ଲାଗିଥାଏ ଏଇ ଚଟଣିଟା। ଆଉ ଏଥିରେ ଦେଖିବେ କ'ଣ କ'ଣ ମସଲା ନେଉଛି, କେମିତି ବନଉଛି, ସେମିତି ବନେଇବେ, ଏତେ ଟେଷ୍ଟି ଲାଗିବ। ତ ଯେକୌଣସି ଲୋକ ବି ଏଇଟା ବନେଇ ପାରିବେ ଇଜି ପ୍ରୋସେସ୍ରେ, ରୁଟି ସହିତ, ଭାତ ସହିତ ଯେମିତି ମଧ୍ୟ ଖାଇବେ। ତାପରେ ଫ୍ରାଏ ପ୍ୟାନ୍ରେ ମୁଁ ଅଏଲ୍ ନେଇଯାଇଛି। ଦେଖନ୍ତୁ, 2-3 ସ୍ପୁନ୍ ଅଏଲ୍ ନେଇଯିବା। ଦେଖନ୍ତୁ, ଅଦା ରସୁଣକୁ ମଧ୍ୟ ପୁରା ଚପ୍ କରି ରଖିଛି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖିଛି। ଟିକେ ମାନେ ପଞ୍ଚଫୁଟଣ ଦେବା। ପାନମହୁରି, ଜିରା, କଳା ଜିରା, ସୋରିଷ ଆଉ ମେଥି ଏମିତି କରିକି ପଞ୍ଚଫୁଟଣ କରିକି ଆମେ ଏଥିରେ ମିଶାଇକି ରଖିଛନ୍ତି, ସେଇଟା ପକାଇଦେବା, ତା'ର ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଆମେ ଏଇଟାକୁ ଫୁଟଣରେ କ'ଣ କ'ଣ ପକାଉଛି ଦେଖନ୍ତୁ। ତାପରେ ମୁଁ ଏଥିରେ ହିଙ୍ଗ ମଧ୍ୟ ଟିକେ ପକାଇଦେବା। କ'ଣ ପାଇଁ ହିଙ୍ଗଟା ମଧ୍ୟ ଭଲ ପାଚନ ପାଇଁ ଭଲ ହୋଇଥାଏ। ତାପରେ ଆମେ ଛୋଟ ଛୋଟ କରି ଚପ୍ କରି ରଖିଥିବା ଅଦା ପକାଇବା, ରସୁଣ ପକାଇବା। ଆଉ ଅଦା ରସୁଣ ଏମିତି ପକାଇଲେ ତା'ର ବଢ଼ିଆ ଫ୍ଲେଭର୍ ଆସିଥାଏ। ଅଦା ରସୁଣକୁ ମଧ୍ୟ ଟିକେ ଭାଜିବା ସାଇଡ଼୍ରେ। ସେପଟେ ଫୁଟୁଛି, ଫୁଟଣକୁ ଫୁଟାଉଛି। ତାପରେ ଏପଟେ ଅଦା ରସୁଣ ମଧ୍ୟ ସାଇଡ଼୍ରେ ଭାଜିକି ତାପରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବେଶୀ ହାଇ ଫ୍ଲେମ୍ ରଖିବେନି, ଜଳିଯିବ ତ ଭଲ ଲାଗିବନି। ମାନେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ସବୁ ଭାଜିବା ତ ଭଲ ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ଚଟପଟା ଲାଗିବ। ତାପରେ ଟିକେ କଞ୍ଚା ଲଙ୍କା ଦେଇଦେବା। ସେଥିରେ ମୁଁ କଞ୍ଚା ଲଙ୍କା ଦେଇଥିଲି, ଆଉ ଟିକେ ଯେତିକି ରାଗ ଖାଇପାରିବେ ସେଇ ହିସାବରେ ଦେବେ। ତାପରେ ଭୃସଙ୍ଗ ପତ୍ର ଦେଇଦେବା। ତ ଏଇଟା ପୁରା ଭଲକି ଫୁଟିଲାଣି। ତ କଞ୍ଚା ଲଙ୍କା ଭାଜି ହେଇସାରିଲା ପରେ ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି, ଭେରସୁଙ୍ଗା ପତ୍ର। ତାପରେ ଏଇଟା ଭାଜି ସାରିଲା ପରେ ଆମେ କାଟିକି ପୁରା ଚୁନା ଚୁନା କରି ପିଆଜ କାଟିକି ରଖିଛନ୍ତି, ସେ ପିଆଜଟାକୁ ମଧ୍ୟ ପକାଇଦେବା। ଆଉ ପିଆଜଟା ଟିକେ ଭଲକି ଭାଜିଦେବା।
ତ ଦେଖନ୍ତୁ କେମିତି ବନଉଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାପରେ ଆମେ ଏଥିରେ କ'ଣ ନେବା ଦେଖନ୍ତୁ, ଟିକେ ଆମେ ମରିଚ ପାଉଡ଼ର ନେବା ଆଉ ଟିକେ ହଳଦୀ ପାଉଡ଼ର ନେବା। ଏଇଟା କଲର୍ ଭଲ ଆସିବ। ତ ଦେଖନ୍ତୁ, ତାପରେ ଆମେ ଏଇଟିକୁ ଭାଜିବା ଟିକେ। ଏଥିରେ ଆପଣମାନେ ଚାଟ୍ ମସଲା ହଉ, ଆମଚୁର ପାଉଡ଼ର ନେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଲୋ ଫ୍ଲେମ୍ରେ ପୁଣି ସେ ପିଆଜକୁ ଟିକେ ଭାଜି ଦେଉଛି। ତାପରେ ଆମେ ଯେଉଁ ସିଝେଇକି ରଖିଥିବା ଏଇଟା ଦେଖନ୍ତୁ, ପୁରା ଭଲ କି ମେସ୍ କରିଦେଇଛି। ଦେଖନ୍ତୁ, ପୁରା ମେସ୍ କରିଦେଇଛି, ଟିକେ ଟିକେ ଖଦଡ଼ିଆ ରହିଲେ ଚଳିବ। ତାପରେ ଆମେ ସେଇଟାକୁ ସେଇ ଫୁଟଣରେ ପକାଇଦେବା। ଦେଖନ୍ତୁ, ମସଲା ଆଉ ଫୁଟଣରେ ଏଇ ପତ୍ରକୋବିଟା ସିଝାଟା ପକାଇଦେବା ସବୁଗୁଡ଼ିକ। ଏଇଟା ଆଳୁ ଭର୍ତ୍ତା ଯେମିତି ଆମେ କରିଥାନ୍ତି ଟମାଟୋ ଦେଇକି, ବାଇଗଣ ଭର୍ତ୍ତା, ସେଇ ଟାଇପ୍ର, ମାନେ ବହୁତ ଟେଷ୍ଟି, ତାଠୁ ବି ଆହୁରି ଟେଷ୍ଟି ଲାଗିଥାଏ। ତାପରେ ଏଇଟାକୁ ଭଲକି ଶୁଖେଇବା, ଆଉ ଟିକେ ପାଣିଟା ତାର ଯେଉଁ ଅଛି ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଏଇଟାକୁ ମିଶାଇବା। ଏଥିରେ ଆପଣମାନେ ଗରମ ମସଲା ବି ଦେଇପାରିବେ, ଆଉ ଚାଟ୍ ମସଲା ହେଉ କି ଆମଚୁର ପାଉଡ଼ର ଦେଇପାରିବେ। ତାପରେ ଏଇଟା ଭଲକି ମିଶାଇଦେବା। ଦେଖନ୍ତୁ, ଶୁଖିଯିବ ଯେମିତି, ମାନେ ତା'ର ପାଣି ଅଂଶଟା ଶୁଖିକି କୋବିଟା ଆଉ ଟିକେ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ଲାଗିବ। ଆଉ ଟିକେ ମେସ୍ କରିଦେବା, ଯଦି କିଛି ଖଣ୍ଡ ଖଣ୍ଡ ଗୋଟା ରହିଯାଇଥିବ, ଏମିତି ଦାବି ଦାବି ଆପଣମାନେ ମେସ୍ କରିଦେବେ। ତାପରେ ଦେଖନ୍ତୁ, ଆମର ବନିଗଲା ଚଟଣି, ପତ୍ରକୋବି ଚଟଣି କେତେ ସୁନ୍ଦର ବନିଛି। ଡାଲି ଭାତ ସହିତ ଖାଇପାରିବେ, ଖାଲି ଭାତ ସହିତ ମଧ୍ୟ ଗୋଳେଇକି ଖାଇପାରିବେ। ଦେଖନ୍ତୁ କେମିତି ବନିଛି। ଆଉ କେମିତି ଲାଗିଲା ଏଇ ନୂଆ ରେସିପିଟା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବନିଗଲା ଆମର ପତ୍ରକୋବିର, ବନ୍ଧାକୋବିର ଏଇ ଚଟଣି। ଆଉ ବହୁତ ଚଟପଟା ବନିଥାଏ, ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ରୁଟି, ପରଠା ହେଉ, ଭାତ ହେଉ, ଯାହା ସହିତ ମଧ୍ୟ ଆପଣମାନେ ଏଇ ରେସିପିଟା ଖାଇପାରିବେ ଆଉ ସମସ୍ତେ ପସନ୍ଦ କରିବେ। କିଛି ମାନେ ପତ୍ରକୋବିର ଯେଉଁ କଞ୍ଚା ବାସ୍ନା କାହାକୁ ପସନ୍ଦ ନଥାଏ।